So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆପଣଙ୍କର ଅପକମିଂ CHT ବା upcoming contractual high school teacher ଏଇ ବର୍ଷ ଭିତରେ ଆସିବ ବା ଏଇ ମାସ ଭିତରେ ମଧ୍ୟ ଆସିବ। ଆପଣମାନେ ଦେଖିପାରୁଥିବେ, ଆଉ 11,000 ନିଯୁକ୍ତି ଆପଣମାନଙ୍କର ଏଇଟା ଆଜି ପେପରରେ ବାହାରିଛି ବା ଆର୍ଟିକଲରେ ବାହାରିଛି। ପୁନର୍ବାର ଜିଲ୍ଲା ସ୍ତରରୁ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ସଂଗ୍ରହ କରିଛି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଚଳିତ ମାସ ପୁନର୍ବାର ପ୍ରାୟ 11,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ବିଭିନ୍ନ ଭିତ୍ତିଭୂମି ସୁଦୃଢ଼ କରୁଥିବା ବେଳେ ମାନବ ସମ୍ବଳ ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପୁନର୍ବାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଜରିଆରେ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ହିନ୍ଦୀ, ସାଂସ୍କ୍ରିଟ ଓ PET ପ୍ରଶିକ୍ଷକଙ୍କ ସହିତ କଳା, ବିଜ୍ଞାନ ବା CBZ ଓ PCM TGT ବର୍ଗ ପାଇଁ ପୁନର୍ବାର ନିଯୁକ୍ତି ପ୍ରକ୍ରିୟା ହେବ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ ଜଣାଯାଉଥିଲା ଯେ ଏଇଟା ଆମର କେବଳ SC ST ପିଲାମାନଙ୍କ ପାଇଁ ଆସିବ ନା, କେବଳ SC ST ନୁହେଁ, ଏଇଟା ଆମର SC ST ମାନଙ୍କ ସହିତ ଜେନେରାଲ ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେମିତି ପୂର୍ବଥର କରିଥିଲେ, ସେମିତି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ନୋଟିସ୍ ଆପଣମାନଙ୍କୁ DSCର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ନୋଟିସ୍ ଏପର୍ଯ୍ୟନ୍ତ ଆସିନି, ବହୁତ ଜଲ୍ଦି ଆସିଯିବ। ପ୍ରାୟତଃ ଏଇ ୱିକ୍ ଭିତରେ ଆପଣମାନେ ନୋଟିସ୍ ପାଇଯିବେ DSCର ଅଫିସିଆଲ ୱେବସାଇଟ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।